ଦୁଇ ଦିନିଆ ବଲାଙ୍ଗୀର ଗସ୍ତରେ ଲକ୍ଷ ଟିମ୍ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମା ଓ ଶିଶୁ ବିଭାଗର ତଦାରଖ କରିବା ସହ କିଭଳି ଚିକିତ୍ସା ଚାଲିଛି ତାର ତଦାରଖ କରିଛି ଟିମ୍। ଏହି ଟିମ୍ରେ ଦିଲ୍ଲୀରୁ ଡାକ୍ତର ପୁନାଲ ରାଜପୁତ ଓ ବିଶାଖାପଟ୍ଟନମରୁ ଡାକ୍ତର ଏମ୍ ରୂପାଲଥା ଅଛନ୍ତି। ମେଡିକାଲରେ ମା ଓ ଶିଶୁ ବିଭାଗର ଲେବର ରୁମ୍ରେ କିଭଳି ସ୍ଥିତି ରହିଛି, କିଭଳି ଅସ୍ତ୍ରୋପଚାର କରାଯାଉଛି, ଡାକ୍ତରଙ୍କ କାମରେ ରୋଗୀ କେତେ ସନ୍ତୁଷ୍ଟକୁ ନେଇ ତର୍ଜମା କରିଛନ୍ତି। ଏଥିସହ ସମସ୍ତ ୱାର୍ଡ ବୁଲିବା ସହ ରୋଗୀ ଠିକ୍ରେ ମେଡିସିନଠାରୁ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି କି ନାହିଁ ଏହାର ଯାଞ୍ଚ କରିଥିଲା ଟିମ୍। ପରେ ସ୍ଥାନୀୟ ଏନ୍ଆର୍ଏଚ୍ଏମ୍ ହଲ୍ରେ ଏକ ବୈଠକ କରିଥିଲା ଲକ୍ଷ ଟିମ୍। ଆଗାମୀ ଦିନରେ ନୂତନ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ଉନ୍ନତିକରଣ କରାଯିବ ବୋଲି ଟିମ୍ କହିଛି।
ଆମର ଲକ୍ଷ୍ୟ ଏଇଟା ଗୋଟେ ଅଲ୍ ଇଣ୍ଡିଆର ଏଇଟା ଗୋଟେ ପ୍ରୋଗ୍ରାମ୍ସ। ସେମାନେ କ୍ୱାଲିଟି ଆସୁରାନ୍ସ କରନ୍ତି regarding patient satisfaction, treatment, behaviour, everythings. ତାପରେ ଗୋଟେ ସର୍ଭେଟା ଅଲ୍ ଇଣ୍ଡିଆ ନ୍ୟାସନାଲ୍ ହେଲ୍ଥ ମିଶନର ଗୋଟେ ପ୍ରୋଗ୍ରାମ୍ସ। ଏଥିପାଇଁ ଆମର ଦୁଇ ଜଣ ଆସେସର ଆସିଥିଲେ।